ମଣିମା, ମହାପ୍ରଭୁ, କାହିଁ ଗଲା ତୁମର କଥା? କହିଥିଲ ପରା ପୁଅଟିଏ ଦେବ, ହେଲେ କାହିଁ, କୋଉଠି ମୋ ପୁଅ? ଦୀନବନ୍ଧୁ ଗରୁଡ଼ ପାଖରେ ଠିଆ ହୋଇ କଳାଶ୍ରୀ ମୁଖକୁ ଚାହିଁଥାନ୍ତି। ଆଖିରୁ ଝରୁଥାଏ ଲୋତକର ଗଙ୍ଗା। ଆଉ ଏତିକି ବେଳେ ଶୁଭିଲା କୁଆଁ କୁଆଁ ଶବ୍ଦ। କିଏ କାନ୍ଦୁଛି ବଡ଼ ଦେଉଳ ଭିତରେ? ଗର୍ଭଗୃହରୁ ସତେ ଯେମିତି କାଳିଆ ସାଆନ୍ତ କହୁଥାନ୍ତି, ନିଅ ନିଅ ଦୀନବନ୍ଧୁ, ଏ ଛୁଆକୁ କୋଳେଇ ନିଅ, ପୁଅ ମାଗୁଥିଲ ପରା। ଜଗତକୁ ଆଲୋକିତ କରିବାକୁ ମୋ ଅଙ୍ଗରୁ ଜାତ ଏ ସନ୍ତାନକୁ ଆପଣେଇ ନିଅ, ଏ ଜଗତକୁ ସେ ଆଲୋକିତ କରୁ। ମୁଁ ଅଚ୍ୟୁତ କହୁଛି, ଶିଶୁର ନାଁ ଅଚ୍ୟୁତ ରଖିବ। 1484 ମସିହାରେ ମହାପୁରୁଷ ଅଚ୍ୟୁତ ଗୋସ୍ୱାମୀଙ୍କର ଏହିପରି ଜନ୍ମ ହୋଇଥିଲା। ଶୁଭ ଦିବସ ଥିଲା ପବିତ୍ର ମାଘ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀ। ପିତା ଦୀନବନ୍ଧୁ ଖୁଣ୍ଟିଆ ଓ ମା ପଦ୍ମାବତୀଙ୍କ କୋଳମଣ୍ଡନ କରିଥିଲେ ମହାପ୍ରଭୁଙ୍କର ପରମ ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦ।